ରାଜ୍ୟରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ଆଣିଛି କାଳବୈଶାଖୀ ବର୍ଷା। ଆହୁରି 24 ଘଣ୍ଟା ପ୍ରବଳ ବର୍ଷିବ। 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ କୁଆପଥର ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ଆଜି ଅନେକ ସ୍ଥାନରେ ବର୍ଷା ହୋଇଥିବା ବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କୁଆପଥର ବର୍ଷାକୁ ନେଇ ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ସେହିଭଳି ଝାରସୁଗୁଡ଼ା, ସୋନପୁର, ବରଗଡ଼, ସମ୍ବଲପୁର, ବୌଦ୍ଧ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର ଏବଂ ନବରଙ୍ଗପୁରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠୁ ବର୍ଷାର ପରିମାଣ କମିବା ସହିତ କୁଆପଥର ବର୍ଷାର ୱାର୍ଣ୍ଣିଂ ନଥିବା ବେଳେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 24 ତାରିଖରେ ଉପକୂଳ ଓଡ଼ିଶାର 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାବେଳେ 25 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ। ପରେ ଧୀରେ ଧୀରେ ତାପମାତ୍ରା ବଢ଼ିବା ସହିତ 2ରୁ 5 ଡିଗ୍ରୀ ତାପମାତ୍ରା ପୁଣି ବୃଦ୍ଧି ପାଇବ। ଅସମ୍ଭାଳ ତାତି ଦେଖାଯିବା ସହିତ ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଗତ 24 ଘଣ୍ଟାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ସର୍ବାଧିକ 123.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେଭଳି କେନ୍ଦୁଝର ଯୋଡ଼ାରେ 84.5, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ 70.2 ଏବଂ କେନ୍ଦୁଝର ସରପଡ଼ାରେ 61.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ଭବାନୀପାଟଣାରେ 38.2 ଡିଗ୍ରୀରେ ସର୍ବାଧିକ ତାପମାତ୍ରା ଏଠି ରେକର୍ଡ କରାଯାଇଛି।
ଗତ 24 ଘଣ୍ଟାରେ ଆମର ପ୍ରବଳ ବର୍ଷା ବି ରେକର୍ଡ କରାଯାଇଛି ଆଉ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ ବାରିପଦାଠାରେ 123.4 ମିଲିମିଟର, ଆଉ କେଉଁଝର ଯୋଡ଼ା ଠାରେ 84.5 ମିଲିମିଟର, ସୁନ୍ଦରଗଡ଼ରେ 70.2 ମିଲିମିଟର, ତା ସହିତ ବାଲେଶ୍ୱରରେ 54 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କିଛି କିଛି ଗୋଟେ ଦୁଇଟା ଜାଗାରେ ଥଣ୍ଡରଷ୍ଟର୍ମ, ଲାଇଟନିଂ ଆଉ ଗଷ୍ଟି ୱିଣ୍ଡ, ହେଭି ରେନଫଲ୍ ବି ରହିବାର ସମ୍ଭାବନା ରହିଛି। ଆଉ ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 50ରୁ 60 କିଲୋମିଟର ପର ଆୱାର, ଆଉ ତା ସହିତ କୁଆପଥର ବର୍ଷା ଏବଂ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ନ ହେଇ ହାଲକାରୁ ମଧ୍ୟମ ଧରଣର ବର୍ଷା, କିନ୍ତୁ କୁଆପଥର ବର୍ଷା, ଥଣ୍ଡରଷ୍ଟର୍ମ, ଲାଇଟନିଂ ଆଉ ଝଟକା ପବନ 50ରୁ 60 କିଲୋମିଟର ହେବାର ସମ୍ଭାବନା ରହିଛି ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ। ଏଇ ଜିଲ୍ଲାଗୁଡ଼ିକୁ ଆମେ ଅରେଞ୍ଜ ଆଲର୍ଟରେ ରଖିଛୁ ଆଉ ୟେଲୋ ଆଲର୍ଟରେ ରଖିଛୁ, ଯେଉଁଟାରେ କି ଝଟକା ପବନ ରହିବ 40ରୁ 50 କିଲୋମିଟର ଆଉ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ବି ରହିବାର ସମ୍ଭାବନା ରହିଛି।
ବାଲେଶ୍ୱରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେଉଛି। ପ୍ରାୟ 2 ଘଣ୍ଟା ଧରି ଅନବରତ ଭାବରେ ବର୍ଷା ହେବାରୁ ପାଗ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ପଡ଼ିଯାଇଛି। ପ୍ରବଳ ବର୍ଷା ଯୋଗୁଁ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। କାଳବୈଶାଖୀ ପ୍ରଭାବରେ ଜଳେଶ୍ୱର ହେଇଗଲା, ଏହା ସହିତ ରାଇବଣିଆ ଅଞ୍ଚଳ ହେଇଗଲା, ଏଠି ବ୍ୟାପକ କ୍ଷୟକ୍ଷତି ବି ଘଟିଛି। ଅନେକ ସ୍ଥାନରେ ରାସ୍ତାରେ ଗଛ ପଡ଼ିଥିବାରୁ ଯିବା ଆସିବାରେ ସମସ୍ୟା ଉପୁଜିଛି। ଅନେକ ସ୍ଥାନରେ ଗଛ ପଡ଼ି ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଉ କିଛି ସ୍ଥାନରେ କୁଆପଥର ପଡ଼ିବା ଯୋଗୁଁ ପନିପରିବା ଚାଷ ନଷ୍ଟ ହୋଇଛି। କଟକରେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ଅଦିନିଆ ବର୍ଷା ଯୋଗୁଁ ଥଣ୍ଡା ଅନୁଭବ କରିଛନ୍ତି ସହରବାସୀ। ପ୍ରବଳ ଖରା ଯୋଗୁଁ ଅତିଷ୍ଠ ହୋଇପଡ଼ିଥିଲେ ସହରବାସୀ। ସେଥିରୁ ସାମାନ୍ୟ ଆଶ୍ୱସ୍ତି ଏବେ ମିଳିଛି। ଯାଜପୁରରେ ମଧ୍ୟ ପାଗରେ ପରିବର୍ତ୍ତନ ଆସିଛି। ଗ୍ରୀଷ୍ମ ପ୍ରବାହରୁ ଯାଜପୁରବାସୀଙ୍କୁ ଆଶ୍ୱସ୍ତି ଆଣିଛି କାଳବୈଶାଖୀ ବର୍ଷା। ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ଯାଜପୁର ଜିଲ୍ଲାର ଅନେକ ଜାଗାରେ ବର୍ଷା ଏବଂ ପବନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଲୋକମାନେ। କାଳବୈଶାଖୀ ପ୍ରଭାବରେ ଭଦ୍ରକ ଜିଲ୍ଲାରେ ମଧ୍ୟ କୋହଲା ପାଗ ଦେଖିବାକୁ ମିଳିଛି। ଜିଲ୍ଲାରେ କିଛି ସ୍ଥାନରେ ପବନ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଗାଣ ବର୍ଷା ହେବା ଫଳରେ ଦୋକାନ ବଜାର ବି ଖାଲି ପଡ଼ିଛି।
ଖରା ହେଉଥିଲା, ଖରାରେ ତ ଲୋକମାନେ ବହୁତ ମାନେ ନାଇଁ ନଥିବା ହଇରାଣ ହେଉଥିଲେ। ଏବେ ଏଇ 2-4 ଦିନ ହେଲା ଟିକେ ପାଗ ଟିକେ ମାନେ ଭଲ ରହିଲା, କ୍ଲାଉଡି ମାନେ ସେପଟେ ଆଜି ତ ଭଲ ବର୍ଷା ହେଇଛି, ପାଗଟା ବି ଥଣ୍ଡା ହେଇଛି। ଲୋକମାନେ ଟିକେ ଆଶ୍ୱାସନ ବି ପାଇଲେ ଥଣ୍ଡା ମାନେ ଖରାରୁ। ଆଉ ଲୋକମାନେ କ'ଣ, ଜୀବଜନ୍ତୁ ସମସ୍ତେ ମାନେ ଆଶ୍ୱାସନା ପାଇଲେ। ମୁଁ ତ ଆଜି ଦେଖିଥିଲି ମାନେ ଦୁଇଟା ପାରା, ଦୁଇ ଚାରିଟା ପାରା, ମାନେ ସେମାନେ ଖୁସିରେ ପୁରା ସେ ଡେଣା ଖୋଲିକିନା ବି ସେମାନେ ଇଏ କରୁଥିଲେ।